ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଇମ୍ୟୁନିଟି ବୁଷ୍ଟ ପାଇଁ କିଛି ଖାଆନ୍ତୁ ହେଲ୍ଦି ଖାଦ୍ୟ। ତେବେ କ'ଣ ସେ ଖାଦ୍ୟ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କରୋନା ପୁଣି ଥରେ ଫେରିଛି। ଦ୍ୱିତୀୟ ଲହର ପରେ ପୁଣି ଏହାର ତୃତୀୟ ଲହର ଆସିଛି। ଏଥିପାଇଁ ଆମକୁ ଆହୁରି ସାବଧାନ ରହିବାକୁ ପଡ଼ିବ। ପ୍ରାକୃତିକ ଉପାୟରେ ଆମେ କିପରି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା, ସେଥିପାଇଁ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏହି ସମୟରେ ନିଜର ଖାଦ୍ୟପେୟ ଓ ବ୍ୟାୟାମ ଉପରେ ଅଧିକ ଧ୍ୟାନ ରଖିବା ଉଚିତ। ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ପ୍ରତିଦିନ ଖାଦ୍ୟରେ ନେବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବଢ଼ିବ। ଆସନ୍ତୁ ଜାଣିବା କ'ଣ ସେହି ଖାଦ୍ୟ। ପ୍ରଥମରେ ଇମ୍ୟୁନିଟି ସିଷ୍ଟମକୁ ମଜବୁତ ରଖିବାକୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଭରପୁର ମାତ୍ରାରେ ଖାଆନ୍ତୁ। ପିଆଜ, ରସୁଣ, ଅଦା, ଗାଜର ଆଦି ସୁପର ଫୁଡ଼ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ ସହ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ମଧ୍ୟ ରହିଛି। ଆପଣ ପ୍ରତିଦିନ ଏଥିମଧ୍ୟରୁ କିଛି ଗୋଟିଏ ଆପଣଙ୍କ ଡାଏଟ୍ରେ ନିଶ୍ଚିନ୍ତ ସାମିଲ କରନ୍ତୁ। ଏଥିରେ ଶରୀରର ଇମ୍ୟୁନିଟି ମାତ୍ରା ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ ସେହିପରି ଲେମ୍ବୁ ଏମିତି ଏକ ଉପାଦେୟ, ଯାହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆପଣ ଭିଟାମିନ୍ ସି ଯୁକ୍ତ କମଳା, ଅଁଳା, ଲେମ୍ବୁ ଆଦି ନିଶ୍ଚିନ୍ତ ପ୍ରତିଦିନ ଖାଇବା ଚେଷ୍ଟା କରନ୍ତୁ। ତୃତୀୟରେ ଆଜିକାଲି ବହୁଳ ଭାବେ ଗ୍ରୀନ୍ ଟି ବ୍ୟବହୃତ ହେଉଛି। ବିଶେଷ କରି କରୋନା ସମୟରେ ଗ୍ରୀନ୍ ଟି ଶରୀରର ଇମ୍ୟୁନିଟି ବଢ଼ାଇବାରେ ଭଲ କାମ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥିବାରୁ ଏହା ରୋଗ ପ୍ରତିରୋଧକ ଭାବେ କାମ କରିଥାଏ। ତେଣୁ ଦୈନିକ ଗ୍ରୀନ୍ ଟି ପିଅନ୍ତୁ, ଡାଇବେଟିସ୍ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଚତୁର୍ଥରେ ସେଓର ସିରକା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ସେବନରେ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇଥାଏ। ଏଥିପାଇଁ ଏକ ପାତ୍ରରେ 2 ଚାମଚ ସେଓର ସିରକା ଓ 2 ପାଖୁଡ଼ା ରସୁଣ କିଛି ସମୟ ଯାଏଁ ଭିଜାଇ ରଖନ୍ତୁ। ଏହାପରେ ରସୁଣ ପାଖୁଡ଼ା ସେବନ କରନ୍ତୁ। ଆପଣ ଚାହିଁଲେ ମହୁ ସହିତ ମଧ୍ୟ ରସୁଣ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।